Good morning, welcome back to my channel. ତ ଫ୍ରେଣ୍ଡ, ସକାଳୁ ସକାଳୁ ଚା ଆସିଯାଇଛି ମୋର, ଚା ହେଇ ବି ଯାଇଛି। ମୁଁ ଚା ନେଇ ଆସିଛି। ଏବେ ମୁଁ ଚା ପିଇ ଦେଇକି ସକାଳଟି ଷ୍ଟାର୍ଟ କରିବି। ଏବେ ଶୋଇକି ଉଠିଛି। ଏପର୍ଯ୍ୟନ୍ତ ଦିନ ସାରା କିଛି କାମ ହେଇନି, ଜଷ୍ଟ ଖାଲି ବ୍ରସ୍ କରିକି ଚାଟା ପିଇ ଦେଉଛି। ଚା ପାଣି ପିଆ ସଇଲା। ଏବେ ଯିବି ଘରର କାମ, ଟୁକୁର ମୁକୁର ଟିକେ କାମ ସାରିବି, ବେଡ଼ଟା ଟିକେ ସଜାଡ଼ି ଦେବି। ଝିଅ ଉଠିଯାଇଛି, ସେ ଏବେ ଘର ଫର ଝାଡ଼ୁ ଫାଡ଼ୁ ମାରିବ, ବାକି କାମ କରିବ। ମୁଁ ବେଡ଼ଟା ଟିକେ ସଜାଡ଼ି ଦେବି। ଝିଅ ଝାଡ଼ୁ ମରା ଷ୍ଟାର୍ଟ କରିବ, ମୋର ଏପଟେ ମୋର କାମ ସାରିଦେବି। ସାରିକି ତାପରେ ଯିବି ଟିକେ ସିଲେଇ ରୁମ୍କୁ ଯିବି। ସେଇଠି ଆଜି ସିଲେଇ ପ୍ରବଳ ଅଛି, କରିଦେଲେ ମୋର ଟେନସନ୍ ଯିବ। କ'ଣ ଦେଖେଇବି, କ'ଣ ଦେଖେଇବି? ଏଇଟା ଗୋଟେ କାଲି ପାଇଛି, ସେଇଟାକୁ ଲଗେଇକି ବସିଛି।
ପାଇଛି ନା, ମୁଁ କିଣିଛି।
ପାଇଛି, କୋଉ ଜରି ଭିତରେ ବାହାରିଛି ଆଉ ତାର ଏ ମା। ତ ଚାଲନ୍ତୁ, ଝିଅ ତାର ଘର ଝାଡ଼ୁ ମାରି ଘର କାମ କମ୍ପ୍ଲିଟ୍ କରିଦଉ। ମୁଁ ମୋର ବେଡ଼ଟା ସଜାଡ଼ି ଦେଇକିରି ମୁଁ ପଳେଇବି ସିଲେଇ ରୁମ୍କୁ। ସେଠି ବ୍ଲାଉଜ୍ ଗୋଟେ କଟିଂ କରିବି, ପ୍ଲସ୍ ଆଉ ଫଲ୍ସ ବୋଧେ ନାହିଁ, କାହିଁକିନା ଝିଅ ଶାଢ଼ୀରେ ଫଲ୍ସ ଲଗେଇ ହେବନି। ପୁରା ଷ୍ଟୋନ୍ କାମ ହେଇଛି ତଳେ, ଟୋଟାଲ୍ ହାତରେ ବି ଲଗେଇ ହେବନି। ଷ୍ଟୋନ୍ କାମ ହେଇ ପ୍ଲସ୍ ସେପଟ ସାଇଡ଼୍ରେ ଫଲ୍ସ ଭଳିଆ ମୋଟାର ଗୋଟେ ଏମିତି ମୋଟାର କ'ଣ ଲାଗିଛି, ଫଲ୍ସ ଟାଇପ୍ର ଲାଗିଛି। ଆଉ ସେଇଟା ପୁରା ମୋଟାରେ ପେଷ୍ଟ ହେଇକି ଲାଗିଛି, ସେଇଟା ହାତ ମାନେ ଆଙ୍ଗୁଠିରେ ସିଲେଇ ଛୁଞ୍ଚି ଯିବନି। ତ ସେଥିପାଇଁ ତାର ଆଉ ଫଲ୍ସ ଲାଗିବନି, ତା ଟେନସନ୍ ମୋର ଗଲା। ମୋର ଏବେ ଖାଲି ବ୍ଲାଉଜ୍ ଗୋଟିଏ ଅଛି।
କିଛି ହାତ ଲାଗିନି।
ତାର ବ୍ଲାଉଜ ବି ବନା ହେଇନି। ତାରି ଆଗ ତାରି ଶାଢ଼ୀର ଫଲ୍ସ ଲାଗିଥାନ୍ତା, ତାରି ବ୍ଲାଉଜ ହେଇଥାନ୍ତା। ଯେହେତୁ ତାର ସବୁ ହେଇକି ଅଛି, ତାର ବ୍ଲାଉଜ ବି ଅଲରେଡ଼ି ଅଛି। ପୂର୍ବରୁ ଗୋଟେ ଲେହେଙ୍ଗା ବ୍ଲାଉଜ ଥିଲା, ସେଇଟାରେ ତାର ହେଇଯିବ ସେମ୍ ସେମ୍। ଏ ଶାଢ଼ୀ ସହିତ ମ୍ୟାଚିଂ ହେଇଗଲା। ଆଉ ଫଲ୍ସ ତ ଲଗେଇ ହବନି, ଲଗେଇକୁ ଯାଇଥିଲି, ଲଗେଇ ହବନି ଟୋଟାଲ। ତା ଶାଢ଼ୀର ଖାଲି କାନି ସିଲେଇଟା ହବ। ଆଉ ତା ଶାଢ଼ୀର ପୁରା ଖାଲି କାନିଟା ସିଲେଇ ହବ। ତାପରେ ମୁଁ ଭାବିଲି ଅଲଗା କାମ ଗୁଡ଼ା କରିଦିଏ। ତାପରେ 2 ଜଣ କଷ୍ଟମର ଫୋନ୍ କରିଥିଲେ, କହିଲା ବାହାଘରିଆ ଅଛି, 2ଟା ବ୍ଲାଉଜ ଟାଇମ୍ ହବ କି ନା? ସେ ଜାଣିଛନ୍ତି ଘର ଚେଞ୍ଜ ହେଉଛି, ଟାଇମ୍ ହବ କି? ମୁଁ କହିଲି ହଁ ଦିଅ, କରିଦେବି। ଆଉ କ'ଣ, ପଇସା କାହାର ଦରକାର ହୁଏ ନା କୁହନ୍ତୁ? 2 ଦିନ ସମୟ ଦେଲେ 300-400 ଟଙ୍କା ହାତରେ ଆସିଲେ ଗୋଟେ କାମରେ ଲାଗିବ। ଏଇଟା ହେଉଛି କଥା ଆଉ ନା। ତ ଚାଲନ୍ତୁ, ସକାଳୁ ସକାଳୁ ବହୁତ କଥାବାର୍ତ୍ତା ହେଇଗଲି, ଏବେ କାମରେ ଲାଗିଯିବା। ତ ମୁଁ ହେଉଛି ମୋ ବ୍ଲାଙ୍କେଟଟା ମୁଁ ସଜାଡ଼ିବି, ଝିଅ ବ୍ଲାଙ୍କେଟଟା ଝିଅ ସଜାଡ଼ିବ। ଏଇଟା ମୋର ଥିଲା, ତାକୁ ଦେଇଦେଲି। ଏବେ ଟିକେ ଥଣ୍ଡା କମିଗଲା, ସେଇଟାକୁ ଆଉ ସେ ଗଦିଟାକୁ ଆଉ ଘୋଡ଼ଉନି, ଆଉ ବେଶୀ ଗରମ ଲାଗୁଛି ରାତିରେ ନା।
ଏଇଟା ତ ଗରମ ଲାଗୁଛି ଆଉ।
ଏଇଟା ବି ଗରମ ଲାଗୁଛି। ଆସ୍ତେ ଆସ୍ତେ ପତଳା ଏଇଟା ଏବେ ଆଉ ଦି ଦିନ ଖଣ୍ଡେ ପରେ ଏଟାକୁ ଏଗୁଡ଼ାକୁ ଭାଙ୍ଗି ରଖିବା, ଗୋଟେ ପତଳା ଦିଟା କାଢିବାକୁ ପଡ଼ିବ।
ଖାଲି ମଶା ପାଇଁ ଏଇଟା ଘୋଡ଼ଉଛି।
ସବୁ ପତଳା ପତଳା ଦିଟା ଅଛି, ସେ ପତଳା ଦିଟା କାଢିକି ଫେର ଘୋଡ଼େଇବାକୁ ପଡ଼ିବ। ଏଟାକୁ କ୍ୟାନସଲ କରିବାକୁ ପଡ଼ିବ। ଏଇ ଦିଟା ଫେର ଭାଙ୍ଗିକି ଥୋଇଦେବାକୁ ପଡ଼ିବ। ଆସ୍ତେ ଆସ୍ତେ ଗରମ ପଡ଼ିଯିବ ଆଉ ବହୁତ ମାତ୍ରାରେ ଗରମ ପଡ଼ିଯାଇଛି। ଏବେ ବ୍ଲାଙ୍କେଟ ଦରକାର ହଉନି କି ଚଦର ବି ଦରକାର ହଉନି ନା। ଆଗ ତ ଚଦର ଘୋଡ଼େଇକି, ବ୍ଲାଙ୍କେଟ ଘୋଡ଼େଇକି, ସକ୍ସ ପିନ୍ଧିକି ବସୁଥିଲୁ। ଏବେ ଶୀତ ଲାଗୁଛି ଟିକେ ଟିକେ, ଶୀତ ଲାଗୁଛି, ସେଇ ଶୀତ ଲାଗୁଛି।
ସକ୍ସ ପିନ୍ଧିକି, ସ୍ୱେଟର ଘୋଡ଼େଇକି, ଫେର ପତଳା ବ୍ଲାଙ୍କେଟ ସହ ମୋଟା ବ୍ଲାଙ୍କେଟ।
ବ୍ଲାଙ୍କେଟ ସବୁ ମିଶେଇକି।
ଏମିତି।
ହଉ ଯା ଯା, କାମ କର, କାମ କର। ଏପଟେ ଝିଅ ଘର ସଫା କରିଦଉଛି, ଝାଡ଼ୁ ମାରିଦଉଛି ଘର। ଝିଅ ଘର ଝାଡ଼ୁ ମାରୁ ମାରୁ ଗୋଟେ ବେଡ୍ ସଜାଡ଼ି ଦେଲି। ତ ଝିଅ ଘର ସଜାଡ଼ି ଦଉ। ଦିଟା ରୁମ୍ ସଫା ପରେ ଯାଇ ସିଲେଇ ରୁମ୍ଟା ସଫା ହବ। ସିଲେଇ ରୁମ୍ଟା ସଫା କଲେ, ସିଲେଇ ରୁମ୍ଟା ଝାଡ଼ୁ ମାରିଲା ପରେ ଯାଇକି ମୁଁ ସିଲେଇ କରିବି। ସେଇ ଯୋଗୁଁ ମୁଁ ବସିଛି ଏଇଠି। ଦେଖନ୍ତୁ, ସବୁ କାଲି କଟାକଟି ସବୁ କରିଛି ନା, କେମିତି ହେଇକି ପଡ଼ିଛି। ତ ଏଇଟା ସଫା ନ କଲେ ଆଉ ସିଲେଇ କରିବାକୁ କଷ୍ଟ ହବ ଏଇ ରୁମ୍ରେ ଆସିକି। ଏଇଠି ଦେଖନ୍ତୁ ପଡ଼ିଛି ସବୁ, କାଲି ସବୁ ଫିତା ଫିତା ସବୁ ପଡ଼ିଛି, କଟିଂ ଫଟିଂ ସବୁ ପଡ଼ିଛି ନା। ଏଇଠି ସବୁ ଯେଉଁଗୁଡ଼ା ସିଲେଇ କରିଛି ଏଇଠି ରଖିଛି, ଏଗୁଡ଼ା ସବୁ ଭଙ୍ଗା ହେଇକି ସଜଡ଼ା ହେଲେ ତାପରେ ଯାଇ ମେସିନ୍ କାମ ଷ୍ଟାର୍ଟ କରିବି। ତ ଏଇଟା ହାତ କାମ ହେଇଗଲା। ଏବେ ମୁଁ ଏଇଟାକୁ ଆପଣମାନଙ୍କୁ ହୁକ ଲଗା ସରିଛି, ବ୍ଲାଉଜଟାକୁ ଭଲସେ ସାଇଜ୍ କରିକି ଆପଣମାନଙ୍କୁ ଦେଖାଉଛି ଏ ବ୍ଲାଉଜଟା।
କପଡ଼ା କିଛି ଦରକାର?
ବଡ଼ କପଡ଼ା ଗୁଡ଼ା ପକାନା, ବଡ଼ କପଡ଼ା ଦରକାର ହବ। ଏଟା ଝାଡ଼ୁ ମାରିଦେଲେ ମୁଁ ଏପଟେ କାମ କରିବି, ବସିକି ସିଲେଇ କରିବି। ଆଉ ମେସିନ୍ଟା, ହଁ, ବଡ଼ ବଡ଼ କପଡ଼ା ରଖିଦେ। ଝିଅର ସେପଟେ ଘର ସଫା କରୁ କରୁ ମୋର ଏଇଠି ବେଡ଼୍ ସଜଡ଼ା ସରିଯାଇଛି। ପୁରା ବେଡ଼୍ ସଜାଡ଼ି ଦେଇଛି ସବୁ ବ୍ଲାଙ୍କେଟ୍। ଏଇଠି ଯେଉଁ ବ୍ଲାଙ୍କେଟ୍ ସବୁ ଏଠି ଆଣିକି ରଖିଲେ, କାହିଁକିନା ଏଠି ରଖିଲା ବେଳକୁ ଆମକୁ ଏପଟେ ବୁଲିକି ଯିବାକୁ ପଡ଼ୁଛି ଡ୍ରେସିଂ ଟେବୁଲ୍ ପାଖରେ କି ଆଲଣା ପାଖରେ, ତ ଆମକୁ ଅସୁବିଧା ହେଉଛି। ତ ସେଇ ଯୋଗୁଁ ଏଠି ରଖିଦେଇଛି, ଏଠି ସୁବିଧା ହେଉଛି ରଖିଲେ। ଏଠି ରହିଲାକୁ ଅବାଗିଆ ଲାଗୁଛି, ମଝିରେ ରହିଯାଉଛି। ତ ବେଡ଼୍ ସଜାଡ଼ି ଦେଇଛି। ଚାଲନ୍ତୁ ବାକି କାମ କ'ଣ ଟିକେ କରିବା। ଘରେ ବି ପୁରା ସଫା କରିଦେଇଛି। ଏବେ ସିଲେଇ ରୁମ୍ଟା ସଫା କରିଦେଲେ ମୁଁ ଯାଇ ସେଠି ସିଲେଇ କାମ କରିବି। ମେସିନ୍ରେ ବସିଥିଲି, ଟିକେ କାମ କରିଛି, ଗୋଟେ ଡ୍ରେସ୍ ଜଷ୍ଟ ସିଲେଇ କରିଛି। ତାପରେ ଟାଇମ୍ ହେଇଗଲାଣି, ଏବେ 9ଟା ଉପରେ ହେଇଗଲାଣି, ଟାଇମ୍ ହେଇଗଲାଣି 9ଟା ଉପରେ। ତ ସେଇ ଯୋଗୁଁ ଏବେ ମାଛ ଆଣିବାକୁ ଯିବାକୁ ପଡ଼ିବ, ଯେହେତୁ ମାଛ ବାରି, ତ ମାର୍କେଟ ଯିବାକୁ ପଡ଼ିବ। ତ ଭାବିଲି ସିଲେଇଟା ତ ପରେ କରିହେବ, ଆଗ ଯାଇକି ମାଛ ନେଇ ଆସେ, କାହିଁକିନା ବହୁତ ଟାଇମ୍ ହେଇଗଲେ, ଡେରି ହେଇଗଲେ, ତ ବହୁତ ଡେରି ହେଇଗଲେ ମାଛ ଟିକେ ମିଳିବା କଷ୍ଟ, ଭଲ ମାଛ ମିଳିବା କଷ୍ଟ। ସେଥିପାଇଁ ଏବେ ଯିବି ଟିକେ ମାଛ ଆଣିବାକୁ। ମାଛ ଆଣି ସାରିକି ତାପରେ ସିଲେଇ କାମ କରିବି। ତ ରେଡ଼ି ହେଇଗଲେ, ଡ୍ରେସଟା ପିନ୍ଧିଦେଲି।
ପିନ୍ଧିକି ତାପରେ ଏବେ ମୁଁ ବାହାରୁଛି। ଝିଅକୁ କହିଲି ଭାତଟାକୁ ବସେଇଦେ। ଭାତ ବସେଇଦେଲେ ଆସିକି ଦୁଇଟା ଆଜି ଭାତ, ମାନେ ପଖାଳ ନାହିଁ, ଆଉ ମାନେ ଭାତକୁ ଟିକେ ପଖାଳି ଦେଇକିରି ଆଜି ମାଛ ଭଜା ଦେଇକି ଦୁଇଟା ପଖାଳ ଖାଇବି। ପେଟ ବି ଗରମ ହେଇଗଲାଣି, ତ ସେଥିପାଇଁ ପଖାଳ ଖାଇବାକୁ ଇଚ୍ଛା ହେଉଛି। ତ କାଲି ଆଉ ମନେ ନଥିଲା, ଭାତଟା କହିଲେ ଅଧିକା ଚାଉଳ ଦେଇ ଦେଇଥାନ୍ତା, ଆଉ ମନେ ନାହିଁ କହିବା ପାଇଁ ଯେ ଅଧିକା ଚାଉଳ ଦେଇଦେ। ସେ ଆଉ ଦେଇନି ଅଧିକା ଚାଉଳ। ସେଇ ଯୋଗୁଁ ଏବେ ଭାତ ବସେଇବାକୁ କହିଲି ଝିଅକୁ, ଝିଅ ତାର ଭାତ ବସଉଛି। ଭାତ ହେଲେ ମୋ ମାଛ ଆଣୁ ଭାତ ହେଇଯିବ। ତାପରେ ଭାତକୁ ଟିକେ ପଖାଳିକିରି ତାପରେ ଖାଇବା ପଖାଳ ଭାତ। ମୁଁ ଗଛ ଗୁଡ଼ାକ ଦେଖିବାକୁ କେତେ ସୁନ୍ଦର ଲାଗୁଛି ମୋର ଆଖି ସାମ୍ନାରେ। କବାଟ ଖୋଲିବି ମାନେ, ମେନ୍ କବାଟ ଖୋଲିବି ମାନେ ଏଇ ଫୁଲ ଗଛ ଦେଖିବାକୁ ମିଳୁଛି। ସିଡ଼ି ପାଖରେ ମେନ୍ କବାଟ ଖୋଲିବି, ଫ୍ରଣ୍ଟରେ ଗଛ ଗୁଡ଼ାକ ଦେଖିବାକୁ ମିଳୁଛି। ଚାଲନ୍ତୁ ଯିବା। ସାଇକେଲ। ଦିଟାକୁ 20। କେତେ ଟଙ୍କା? ଫୋନ୍ ପେ ହବ? ମୋତେ ଏ ଦୁଇଟା ଦେଇଦେଲେ। ଏ ଦୁଇଟା, ଏ ଦୁଇଟା ଦେଖିଥିଲି। ଏଇଟା ଦେଇଦିଅ ମଉସା। ଫୋନ୍ ପେ ହବ? କଖାରୁଟା ବଢ଼ିଆ ଲାଗୁଛି। କଖାରୁ କେତେ? 30 ଟଙ୍କା। ଓହୋ, ମସ୍ତ ଲାଗୁଛି କଖାରୁ ଦେଖିବାକୁ। ଅଧ କିଲୋ। କଖାରୁ ଅଧ କିଲୋ। ନାଇଁ ନାଇଁ, ଅଧ କିଲୋ, ଅଧ କିଲୋ, ଅଧ କିଲୋ। ପାଞ୍ଚଟା ଦେଇଦିଅ। ଏଇ ଫୁଲକୋବି ଏଟା କ'ଣ କଲର୍ କରାହେଇଛି ନା କଲର୍ ସେମିତି? ହଁ, ମଞ୍ଜି।
ମଞ୍ଜି।
ଓହୋ ମା, କେତେ ଲେଖା ଏଗୁଡ଼ା?
2ଟା 50 ଟଙ୍କା ଦେବ।
ହଁ।
2ଟା 50 ଟଙ୍କା ଦେବ।
ଦୁଇଟା ଯାକ ଏଟା ଭଲ ହବ କି ନ ହବ?
ଅଧିକା ବିକ୍ରି ଏ ମଞ୍ଜି ହେବା।
ଭଲ ହବ।
ସେ କଣ ଏକାଥରେ 10ଟା ନେବି?
ଏଇଟା ଦେଇଦିଅନ୍ତୁ, ଶାଗଟା ଦେଇଦେଲେ।
ପାଳଙ୍ଗ ନା? ହଁ।
କୋବି ଦଉନାହାନ୍ତି? ଏଇଟା, ଏଇ କୋବିଟା ଦେଇଦିଅନ୍ତୁ। ଧନିଆ ପତ୍ର ଗୋଟେ ଗୋଟେ ଦେଇଦେଲେ। କେତେ ଲେଖା ଧନିଆ ପତ୍ର? ମାର୍କେଟିଂ କରି ପଳେଇ ଆସିଛି ଘରକୁ। ଆଉ ଆଜି କ'ଣ କ'ଣ ସବୁ ଆସିଛି, ନୂଆ ଜିନିଷ ଆସିଛି, ଭଲ ଭଲ ପରିବା ବି ଆସିଛି ଆଜି। ଆଉ ଏପଟେ ଝିଅ ଭାତ ବସେଇ ଦେଇଛି, ଭାତ ବି ହେଇଗଲାଣି, ଭାତ ହେଇଗଲାଣି। ତ ଚାଲନ୍ତୁ ଏବେ ସବୁ ବାହାର କରିକି ସବୁ ଦେଖିବା କ'ଣ କ'ଣ ସବୁ ଆଣିଛି ଆଜି। ସବୁ ଫେଭରେଟ୍ ଜିନିଷ ସବୁ ଆଣିଛି, ପରିବା ଉପରେ, ମାଛ ଉପରେ ସବୁ ଫେଭରେଟ୍ ଫେଭରେଟ୍ ଖାଦ୍ୟ ଆସିଛି। ଦେଖେଇବା, ବାହାର କରିକି ଦେଖେଇବା। ମୋର ବି ଫେଭରେଟ୍ ଜିନିଷ ଅଛି, ଝିଅର ବି ଫେଭରେଟ୍ ଜିନିଷ ସବୁ ଅଛି। ଏଠି ମିରକାଳି ମାଛ, ଗୋଟେ ମିରକାଳି ମାଛ ଆଣିଛି। ଗୋଟେ ମିରକାଳି ମାଛ 2 ପିସ୍ ଭଜା ହେଲେ ଏବେ ପଖାଳ ସହିତ ଖିଆ ହେଇଯିବ। ଆଉ ତେଲ ଆଣିଛି, ମାଛ ତେଲ। ଏଠି ଦେଖ ତ, ଚିଙ୍ଗୁଡ଼ି ମାଛ ଆଣିଛି। ଚିଙ୍ଗୁଡ଼ି ମାଛ ଏଠୁ ଦୁଇ ଚାରିଟା ଏବେ ଭଜା ହେବ। ଆଉ ବାକି ଚିଙ୍ଗୁଡ଼ି ମାଛ କିଛି ପାଳଙ୍ଗ ଶାଗ ଦେଇ ରୋଷେଇ ହେବ, ଆଉ କିଛି ଅଧା ହେଉଛି ପାଳଙ୍ଗ ଶାଗ ଦେଇ ଭଜା ହେବ, ଆଉ ଅଧା ହେଉଛି ବନ୍ଧାକୋବି ଦେଇକି ରୋଷେଇ ହେବ। ବନ୍ଧାକୋବି ଦେଖନ୍ତୁ ପୁରା ଫାଟି ଯାଇଛି। ବନ୍ଧାକୋବି ଏତେ ଟେଷ୍ଟ ଲାଗିବ, ପୁରା କଷି ବନ୍ଧାକୋବି। ତ ଏବେ ଖାଲି ଏ ମାଛ ଦୁଇଟା ଧୋଇଦେବି, ତେଲଟା ଧୋଇଦେବି। ଆଉ ଝିଅକୁ ଦେଇଛି, ମୁଁ କହିଲି ଚିଙ୍ଗୁଡ଼ି ମାଛ ଚାରି ପାଞ୍ଚଟା ଚିଙ୍ଗୁଡ଼ି ମାଛ ଖାଲି ଧୋଇଦେ, ଛଡ଼େଇ ଦେ, ପଖାଳ ସହିତ ଖାଇବା ନାଗି। ଆଉ ଏପଟେ ତ ଭାତ ବାଡ଼ିକି ରଖିଛି ଥଣ୍ଡା ହେବା ପାଇଁ, ଖାଇବା ଆଉ ପାଣି ଢାଳିକି ଖାଇବା। ଆଉ ଆମର ଚିଙ୍ଗୁଡ଼ି ମାଛ ଛଡ଼ା ସରିଛି। ଆଉ ଏଠି ପୋହଳା ମାଛ ଏଇଟା, ହଁ, ପୋହଳା ମାଛ ବି ଧୁଆ। ମୁଁ ପୋହଳା ମାଛଟା ତେଲଟା ମୁଁ ଧୋଇ ଦେଇଛି, ଝିଅ ତାର ଚିଙ୍ଗୁଡ଼ି ମାଛଟା ଛଡ଼େଇ ଦେଇଛି। ତ ଏବେ ଚିଙ୍ଗୁଡ଼ି ଚାରି ପାଞ୍ଚଟା ଚିଙ୍ଗୁଡ଼ି ବଡ଼ ବଡ଼ ସାଇଜ୍ ବାଛିଦେବ ଭଜା ପାଇଁ, ଏବେ ଖାଇବା ପାଇଁ। ଆଉ ପୋହଳା ମାଛଟା ଭାଜିବି ଆଉ ମାଛ ତେଲଟା ଭାଜିବି। ଏପଟେ କଢ଼େଇ ବି ବସେଇ ଦେଇଛି। ଝିଅ ପଟେ ଟିକେ ବଡ଼ ସାଇଜ୍ ଯେଉଁଗୁଡ଼ା ଚିଙ୍ଗୁଡ଼ି ସେଗୁଡ଼ା ସବୁ ମାନେ ବାଛିକି ଦବ, ଭାଜିବି।
ମୁଁ ବନ୍ଦେଇକି
ମାଛ ତେଲଟା ଆଗ ଭାଜିବି। ମାଛ ତେଲ ଭାଜିଦେଲେ ତାଠୁ ବହୁତ ସାରା ତେଲ ବାହାରିବ, ସେଇ ତେଲରେ ମାଛ ଭାଜିଦେବି।
ଦେଖ, ଟେକ୍ନୋଲୋଜିଆ, ଟେକ୍ନୋଲୋଜିଆ।
ତେଲ ଭଜା ହେଇଗଲା, ଦେଖନ୍ତୁ ତେଲରୁ କେତେ ତେଲ ବାହାରିଛି। ଏଇଠି ଝିଅ ପାଇଁ ଦୁଇଟା ଫୋଟକା ଆଣିଛି, ମାଛ ତେଲର ଫୋଟକା, ମାନେ ମାଛର ଫୋଟକା। ଆଉ ଏବେ ତେଲ କାଢ଼ିଦେବି, ମାଛ ଭଜା ବସେଇବି। ଏଇ ଦୁଇଟା ପିସ୍ ମାଛ ଭଜା ବସେଇବି। ଆଉ ତାପରେ ଚିଙ୍ଗୁଡ଼ି ଏତିକି ବଛା ହେଇଛି, ଏତିକି ଚିଙ୍ଗୁଡ଼ି ଏବେ ଭଜା ହେବ ଖାଇବା ପାଇଁ, ଆଉ ବାକି ଚିଙ୍ଗୁଡ଼ି ରୋଷେଇ ହେବ।
ଏଇଠି ବସିକି ତଳେ ବସିକି ଖାଇବା।
ହେଇଗଲା ତେଲ ଭଜା, ହେଇଗଲା ମାଛ ଭଜା, ମିରକାଳି ମାଛ, ଆଉ ଏବେ ଚିଙ୍ଗୁଡ଼ି ମାଛ ଭଜା ହେବ। ହେଇଗଲା ଚିଙ୍ଗୁଡ଼ି ମାଛ ଭଜା। ଏବେ ଆମର ପ୍ଲେଟ୍ରେ ସଜେଇ ଦେବା। ଏଠି ତା ତେଲ ନେଇ ନେଇଛି, ମାଛ ନେଇ ନେଇଛି, ଝିଅର ବି ଏଠି ତେଲ ନେଇ ନେଇଛି, ମାଛ ନେଇ ନେଇଛି, ଧନିଆ ପତ୍ର ନେଇ ନେଇଛି। ବାକି ଚିଙ୍ଗୁଡ଼ି ମାଛ ଯେଉଁଗୁଡ଼ା ଥିଲା ସେଗୁଡ଼ା ଟିକେ ଭାଜି ଦେଉଛି। ଭଜା ବସେଇକି ଝିଅ ସେପଟେ ଭାତ ବାଢ଼ୁ ବାଢ଼ୁ ଏପଟେ ଚିଙ୍ଗୁଡ଼ି ମାଛ ଗୁଡ଼ା ଭଜା ହେଇଯିବ, କାହିଁକିନା ଆମେ ଖାଇକିରି ତାପରେ କଟାକଟି କରି ରୋଷେଇ କରିବୁ ନା, ଡେରି ହେବ। ତ ଚିଙ୍ଗୁଡ଼ି ମାଛ ଗୁଡ଼ା ଭାଜିକି ରଖିଦେଲେ ରହିଲା। ନେଇ ନେଲି ପଖାଳ ଖାଇବା ପାଇଁ। ଏଠି ମୁଁ ମାଛ ଲାଞ୍ଜଟା ନେଇ ନେଇଛି, ଚିଙ୍ଗୁଡ଼ି ମାଛ, ମାଛ ଲାଞ୍ଜ ଆଉ ମାଛ ତେଲ। ଏପଟେ ଝିଅ ନେଇ ନେଇଛି ମୁଣ୍ଡ, ମାଛ ମୁଣ୍ଡ, ଚିଙ୍ଗୁଡ଼ି ମାଛ, ମାଛ ତେଲ। ଝିଅ ଖାଇ ବସିଛି, ଏପଟେ ମୁଁ ଖାଇ ବସିବି। ତ ସେପଟେ ଚିଙ୍ଗୁଡ଼ି ମାଛ ଭଜା ହେଇଗଲା, ସେ ମୁଁ ଖାଇବି। ହଁ, ଲୁଣ ଦେଇଦେ ଏଠି, ଟିକେ ଦେ, ଅଳ୍ପ ଅଳ୍ପ। ହଁ, କେତେ ଦେଇଦେଲି। ତ ଚାଲନ୍ତୁ ଖାଇଦେବା। ଏଠି ଆଚାର ଡବା ବି ରଖିଛି, ଦରକାର ହେଲେ ନେବି। ଆଉ ପାଣି ବୋତଲ ରହିଛି। ଲୁଣ ଡବା, ଖାଇଦେବା। କେତେ ଖୁସି ଆଜି? ଆଜି କେତେ ଖୁସି ଚୁଙ୍ଗୁଡ଼ି ମାଛ ଭଜା?
ମାନେ ବହୁତ ଖୁସି।
ଆପଣମାନେ ଖୁସି ତ?
ଆମ୍ଭ ମାନେ।
ବହୁତ ଦିନ ହେଲା ପଖାଳ ଖିଆ ହଉନି, ମାଛ ଭଜା ପଖାଳ। ତାପରେ ଚିଙ୍ଗୁଡ଼ି ମାଛ ଗୁଡ଼ା ଭାଜି ଦେଇକିରି ତାପରେ ଯାଇ ମୁଁ ଖାଇବି। ତ ଚିଙ୍ଗୁଡ଼ି ମାଛ ଭଜା ହେଇଗଲା, ଏବେ ଯିବି ଖାଇବି। ଆଉ ଝିଅ ଖାଇବା ବି ଖାଇବା ଷ୍ଟାର୍ଟ କରିଦେଇଛି। ଏମିତିରେ ବି 10:30 ହେଇଗଲାଣି ନା, ଭୋକ ହେଇଛି। ତମର ଭଜା ହେଇଗଲା, ମୁଁ ଯାଇକିରି ଖାଇବି। ଆଉ ଦେଖନ୍ତୁ, ମୋତେ ଛାଡ଼ି ଖାଇଯାଉଛି କେମିତି, ଗେମ୍ଫି ଯାଉଛି ପୁରା। ଇଆଡ଼େ କୁଆଡ଼େ ମାଛ ଭଲ ପାଉନି। ତ ମୁଁ ଏପଟେ ମାଛ ଗୁଡ଼ାକ, ଚିଙ୍ଗୁଡ଼ି ମାଛ ଭାଜୁଛି, ଆଉ ଏପଟେ ଝିଅ ତାର ଖାଇ ଚାଲିଛି। ତାର ଖାଇବା ପିଇବା ହେଇଗଲେ ତାପରେ ଯାଇକିରି ତ ଚିଙ୍ଗୁଡ଼ି ମାଛ ଗୋଟେ ଭାଜି ଦେଇକି ତାପରେ ଯାଇ ମୁଁ ଖାଇବି। ଚିଙ୍ଗୁଡ଼ି ମାଛ ଭଜା ବି ହେଇଗଲା, ବଢ଼ିଆ ସେ ଭଜା ହେଇଗଲା ଚିଙ୍ଗୁଡ଼ି ମାଛ। ତ ମୁଁ ଯାଇ ଖାଇବି। ଆଉ ବହୁତ ଦିନ ପରେ ପଖାଳ ଖିଆ ହେଉଛି। ଆଉ ଏଇ ଘରେ ଆସିଲା ପରେ ତ ଫାଷ୍ଟ, 8-9 ଦିନ ହେଇଗଲାଣି ଘର ଚେଞ୍ଜ ହେଇଛି, ଏଇ ରୁମ୍ରେ ଫାଷ୍ଟ ପଖାଳ ଖିଆ, ପ୍ରଥମ ପଖାଳ ଖିଆ ନୂଆ ରୁମ୍ରେ। ହେଇଗଲା, ଚିଙ୍ଗୁଡ଼ି ମାଛ ଭଜା ହେଇଗଲା। ଏବେ ଗ୍ୟାସ୍ ଅଫ୍ କରିଦେବି। ଚାଲନ୍ତୁ ଖାଇଦେବା, ଭୋକ ହେଲାଣି। ମାଛ ଭଜା ଦେଖିକି ଭୋକ ଜୋର ଲାଗିଲାଣି। ଖାଇଦେବା, ଖାଇକି ତାପରେ ସିଲେଇ ଅଛି।
ବାସ୍ନା ହଉନି।
ଆମର ଝରକା ପଟେ ବଢ଼ିଆ ଆସୁଛି, ଭ୍ୟୁ ଭଲ ଆସୁଛି, ପୁରା ହ୍ୱାଇଟ୍ ହ୍ୱାଇଟ୍।
ସେ ଛାତରେ ଦେଖ, ସ୍ତ୍ରୀ ଲୋକ ଭଳିଆ ପୁରା ଏକାଠି ହେଇକି ବଡି ଫଡି ବୋଧେ ଶୁଖେଇଛନ୍ତି।
ବଡ଼ି ଶୁଖେଇଛନ୍ତି ତାଙ୍କର। ଏଇ ସଜନା ଗଛଟା ପୁରା ଦେଖାଯାଉଛି ଝରକା ପଟେ, ବଢ଼ିଆ ଲାଗୁଛି। ଝାପ୍ସା ଝାପ୍ସା ଦେଖାଯାଉଛି, ତ ଭଲ ଦେଖାଯାଉଛି।
ଆଉ ଟିକେ ବଡ ହେଲେ।
ଖାଇସାରିକି ଏବେ ସିଲେଇ କରିବାକୁ ଆସିଛି। ତ ଏ ବ୍ଲାଉଜର ଲୁକ୍ କିଛି ଏଇଭଳିଆ ହେଇଛି। ଯେଉଁ ବ୍ଲାଉଜଟା କାଲି କଲି, ସେ ବ୍ଲାଉଜଟା ହାତ କାମ ବି ସରିଯାଇଛି। ତ ହାତ କାମ ସାରିଲା ପରେ ତାପରେ ଫାଇନାଲ୍ ଏଇଭଳିଆ ବନେଇଛି। ପାନପତ୍ର ବେକ କରିଦେଇଛି। ଏଇଟା ପିନ୍ଧିଲେ ଯାଇକି ସେପ୍ ଆସିବ। ଏଇଭଳିଆ ହେଇଛି। ଆଉ ପିନ୍ଧିଲା ପରେ ତାର ଫାଇନାଲ୍ ସେପ୍ଟା ଆସିବ। ଆଉ ବ୍ଲାଉଜର ହାତରେ ଲାଗିଛି ଲେସ୍, ଲେସ୍ ଲାଗିଛି ହାତରେ। ଆଉ ଡୋର ତାର ଏଇଭଳିଆ ହେଇଛି, ଡବଲ୍ ଲଗେଇଛି। ଏବେ ଏଇ ଡ୍ରେସଟା ସିଲେଇ କରିବି। ଏଠି ଚିହ୍ନ ବି ଦେଇଦେଇଛି ମାପ ହିସାବରେ। ଆଉ କାଲି ରାତିରେ ଦୁଇଟା ଡବଲ୍ ସିଲେଇ ମାରିଦେଇଛି। ଆଉ ଏବେ ଏଇଟାକୁ ଡବଲ୍ ସିଲେଇ ମାରିଲେ ତାଙ୍କ କାମ କମ୍ପ୍ଲିଟ୍ ହେଇକିରି ହେଇଯିବ। ଜରିରେ ପ୍ୟାକ୍ କରିକି ତାପରେ ତାଙ୍କୁ ଫୋନ୍ କରିବି, ସେ ଆସି ନେଇଯିବେ। ଏପଟେ ଝିଅ ବନ୍ଧାକୋବି କାଟୁଛି। ବନ୍ଧାକୋବିଟା ଫୁଲକା ଫୁଲକା ପଡ଼ିଛି କି?
ଇଏ
ଭଲ ପଡ଼ିଛି ତ, ଭଲ ଅଛି।
ଖୁନ୍ଦି ଖୁନ୍ଦି ପତ୍ର।
ହୁଁ, ଖୁନ୍ଦି ଖୁନ୍ଦି ପତ୍ର ବୋଲି ଦେଖୁନୁ, ପୁରା ଫାଟି ଯାଇଛି, ପୁରା ଫାଟି ଯାଇଛି। ଆଉ ପୁରା କଷିବି ନା?
ମୁଁ ଏଗୁଡ଼ା କାଢିନି ତା ଭିତରୁ, ସେ ଆପେ ଆପେ ଛିଣ୍ଡିକି କାଟିଲା ବେଳକୁ ଛିଣ୍ଡି ଛିଣ୍ଡି ପଡିଗଲା ପୁରା।
କଷି। ବନ୍ଧାକୋବି କାଟିକି ତାପରେ ପାଳଙ୍ଗ ଶାଗ କାଟିବ, ତାପରେ ଯାଇକି ରୋଷେଇ ହେବ।